ଗାଇଡ୍ସ, ରୋଷେଇ କରୁଥିଲି ତ ପୁଅ ଆସିକି ମତେ କହିଲା, ଆମ ତିନି ମୁହାଣୀ ମାଛ ମାର୍କେଟ ପାଖରେ ବଡ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ସ୍କୁଟିରେ ବାପ ପୁଅ ମା ଯାଉଥିଲା ବେଳେ ତ ବାଲି ବୋଝେଇ ଟ୍ରକ୍ ସ୍କୁଟି ଦେହରେ ଜୋରେ ବାଡେଇ ଦେଇଥିଲା। ତ ବାପ ପୁଅ ପୁରା ଛିଟକିକି ଯାଇ ରାସ୍ତାରେ ପଡି ଯାଇଥିଲେ। ତାପରେ ସ୍ତ୍ରୀ ଲୋକଟି ବି ସେଇଠି ପଡି ଯାଇଥିଲା। ତ ଟ୍ରକଟି ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଉପରେ ଚଢିଗଲା। ଟ୍ରକଟି ଏମିତି ଚଢିଗଲା ଯେ ତା ଦେହରୁ ମୁଣ୍ଡଟା ପୁରା ଅଲଗା ହେଇ ଛେଚେରା ହେଇକି ତା ମୁଣ୍ଡର ମାଂସ ଗୁଡାକ ପୁରା ଖଣ୍ଡ ଖଣ୍ଡ ହେଇକି ରାସ୍ତାରେ ପଡିଥିଲା। ରକ୍ତ ବି ଚାରିଆଡେ ବିଛେଇ ହେଇକି ପଡିଥିଲା। ତ ଲୋକମାନେ ଛକ ଜାଗାରୁ ଆସିକି ସମସ୍ତେ ଘେରିଗଲେ। ପୁଅର ହାତ ଭାଙ୍ଗି ଯାଇଥିଲା। ଲୋକମାନେ ସାଙ୍ଗେ ସାଙ୍ଗେ ତାକୁ ମେଡିକାଲ ନେଇଯାଇଥିଲେ। ତାପରେ କିଛି ଲୋକ ଘର ଲୋକଙ୍କୁ ଖବର ଦେବାରୁ ଘର ଲୋକ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥିଲେ। ତାପରେ ତାଙ୍କ ଶାଶୁ ଶ୍ୱଶୁର, ଘର ଲୋକ ସମସ୍ତେ ଆସି ପହଞ୍ଚିଥିଲେ ଆଉ ବହୁତ କାନ୍ଦିଥିଲେ। ତାପରେ ଲୋକମାନେ ସେ ଟ୍ରକ୍ ଡ୍ରାଇଭରକୁ ଧରିକି ବହୁତ ବାଡେଇଥିଲେ। ତ ମିଡିଆ ବାଲା ମାନେ ବି ଆସିକି ପହଞ୍ଚି ଯାଇଥିଲେ। ସାଙ୍ଗେ ସାଙ୍ଗେ ଖବର ପାଇ ଟାଉନ ଥାନାରୁ ଆଉ ସଦର ଥାନାରୁ ପୋଲିସ ବାଲା ବି ଆସି ପହଞ୍ଚିଥିଲେ। ଲୋକମାନେ ରାଗରେ ଏତେ ଉତ୍ତେଜନା ହେଇଥିଲେ ଯେ ଟାୟାର ସବୁ ପୋଡିକି ରାସ୍ତାକୁ ବନ୍ଦ କରିଥିଲେ। ପୁଅ ଯେତେବେଳେ ଆସିକି ଏଇ ସବୁ କଥା ମତେ କହିଥିଲା, ତ ମତେ ବହୁତ ଡର ଲାଗିଥିଲା ଆଉ ମନଟା ବି ବହୁତ ଦୁଃଖରେ ଭାଙ୍ଗି ପଡିଥିଲା। ତ ଏବେ ମୁଁ ଫିଲ୍ଟରରେ ପାଣି ପୁରେଇ ଦେଇଥିଲି। ତ ଏବେ ମୁଁ ତାକୁ ଘୋଡଉଛି। ତାପରେ ମୁଁ ଏ ମର୍ମାହତ ଦୁର୍ଘଟଣାକୁ ମନରେ ଭାରି ଦୁଃଖ ହେଇଥିବାରୁ ମୁଁ ଭାବିଲି ଗୋଟେ ଛୋଟ ଭିଡିଓଟି ବନେଇ ଦେଇ। ଯେତେବେଳେ ଲୋକମାନେ ରାସ୍ତାରେ ଯାଉଛନ୍ତି, ଏଇଭଳି ଭାବରେ ଏ ଘଟଣାକୁ ସବୁ ଦେଖନ୍ତୁ ଆଉ ସତର୍କ ସହିତ ଯାଆନ୍ତୁ।